ଆଜି ଧନତେରସ୍। ପରିବାରରେ ସୁଖ, ଶାନ୍ତି, ସ୍ବାସ୍ଥ୍ୟ ଏବଂ ଧନ ଆଣିବା ପାଇଁ ଧନ୍ୱନ୍ତରୀଙ୍କ ଆରାଧନା କରାଯାଏ। ବିଶ୍ୱାସ ରହିଛି କି ଧନ୍ୱନ୍ତରୀଙ୍କ ପୂଜା କଲେ ଘରେ ସୁଖ ଆଉ ଶାନ୍ତି ଆସେ। ତା ସହିତ ଆଜିର ଦିନରେ ସୁନା ରୂପା ଅଳଙ୍କାର କିଣିବା ବିଶ୍ୱାସ ମଧ୍ୟ ରହିଛି। ତେବେ ଆଜି ଧନତେରସ୍ ରହିଛି, ସମସ୍ତଙ୍କ ଭିତରେ ଇଏ ଉତ୍କଣ୍ଠା ମଧ୍ୟ ରହିଛି, କାରଣ ଇଏ ଗୋଟେ ବିଶ୍ୱାସ ରହିଛି ଯେ ଆଜିର ଦିନରେ ସୁନା ରୂପା ଅଳଙ୍କାର କିଣିବା ବିଶ୍ୱାସ ରହିଛି ଆଉ ଧନ୍ୱନ୍ତରୀଙ୍କର ପୂଜା କଲେ ଘରେ ସୁଖ ଶାନ୍ତି ମଧ୍ୟ ଆସିଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ଲୋକମାନେ ଆଜି ଘରକୁ ସୁନା ରୂପା ଅଳଙ୍କାର ଆଣିବା ପାଇଁ ଚାହିଁଥାନ୍ତି ଏବଂ ଆଜି ସୁନା ଦୋକାନମାନଙ୍କରେ ମଧ୍ୟ ଅନେକ ଭିଡ଼ ପରିଲକ୍ଷିତ ହୋଇଥାଏ। ଯେତେବେଳେ ଆମେ ଦେଖୁଛେ ଆଜି ଧନତେରସ୍ ରହିଛି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଧନତେରସରେ ସୁନା କିଣିଲେ, ରୂପା କିଣିଲେ, ଅଳଙ୍କାର କିଣିଲେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଧନ ଆଣିବା ପାଇଁ ଧନ୍ୱନ୍ତରୀଙ୍କର ଆରାଧନା କରାଯାଇଥାଏ ଆଜିର ଦିନରେ। ବିଶ୍ୱାସ ଫଳରେ ଆଜି ଲୋକମାନେ ସୁନା ରୂପା ଅଳଙ୍କାର କିଣିବା ପାଇଁ ଚାହିଁଥାନ୍ତି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଅର୍ଚ୍ଚନା, ଆଜି ତ ଗୋଟେ ପଟେ ବିଶ୍ୱାସ ରହିଛି ଯେ ଧନତେରସ୍ ଯେତେବେଳେ ରହିଛି ସୁନା ରୂପା ଅଳଙ୍କାର କିଣିବାର ଇଏ ମଧ୍ୟ ସମସ୍ତଙ୍କର ବିଶ୍ୱାସ ରହିଛି। ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠାରେ କେମିତି ଭିଡ଼ ଦେଖୁଛନ୍ତି ଆଜି ଧନତେରସ୍ ପାଇଁ?
ଦେଖନ୍ତୁ, ଯଦି ଆପଣ କହି ରଖିବାକୁ ଚାହିଁବେ ତେବେ ପୂର୍ବରୁ ଓଡ଼ିଶାରେ ଧନତେରସର ପ୍ରଚଳନ ଏବଂ ପ୍ରଥା ଏତେ ଅଧିକ ନଥିଲା, କିନ୍ତୁ ବିଗତ 7ରୁ 8 ବର୍ଷ ହେବ ଯଦି ଆପଣଙ୍କୁ କହିବି ତେବେ ଏଇ ଟ୍ରେଣ୍ଡ ବଢି ବଢି ଚାଲିଛି। କାରଣ ଧନତେରସ୍ ଗୋଟେ ମୌକା, ଗୋଟେ ବିଶ୍ୱାସ ରହୁଛି ଏବଂ ସେଇ ମୌକାରେ ସମସ୍ତେ ଉପଯୋଗ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଏହି ସମୟରେ ମଧ୍ୟ ବିଭିନ୍ନ ଗହଣା ଦୋକାନୀ ବିଭିନ୍ନ ଅଫର ରଖିଥାନ୍ତି, ଲୋଭନୀୟ ଅଫର ରଖିଥାନ୍ତି। ତେଣୁ ଧନତେରସ୍ ଉପଲକ୍ଷେ ହିଁ ଲୋକମାନେ କିଣି ଦେଇଥାନ୍ତି ନିଜର ସୁନା ଏବଂ ରୂପା। ଯଦି ଆପଣ ସୁନା ରେଟ୍ କଥା କହିବେ ତେବେ ସୁନା ରେଟ୍ ଯେତେବେଳେ ଆକାଶ ଛୁଆଁ ରହିଛି, ତାପରେ ପରେ ରୂପାକୁ ନେଇ ମଧ୍ୟ ଲୋକଙ୍କର ଚାହିଦା ରହିଛି। କାରଣ କେବଳ ଯେ ଧନତେରସରେ ଗୋଲ୍ଡ କିଣିବେ ତା ନୁହେଁ, ଗୋଲ୍ଡ କୁହନ୍ତୁ, ଡାଇମଣ୍ଡ କୁହନ୍ତୁ ଅବା ସିଲଭର କୁହନ୍ତୁ, ତିନୋଟି ଯାକର ଚାହିଦା ଅଧିକ ରହିଛି। ଏବଂ ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ତେବେ ଆମେ ଚାନ୍ଦି ଭଣ୍ଡାରରେ ରହିଛୁ, ଶହୀଦନଗର ଚାନ୍ଦି ଭଣ୍ଡାର, ଯୋଉଠିକି ବର୍ତ୍ତମାନ ଯଦି ଦେଖିବେ ତେବେ ସୁନା ଦୋକାନରେ ଯେତିକି ଭିଡ଼ ଆପଣ ଦେଖିବାକୁ ପାଇବେ, ରୂପା ଦୋକାନରେ ମଧ୍ୟ କେବଳ ସେତିକି ଭିଡ଼ ଦେଖିବାକୁ ମିଳୁଛି। ଲୋକଙ୍କର କ୍ରେଜ୍ ରହୁଛି ଧନତେରସ୍ ଏବଂ ୟା ପରେ ପରେ ଯେହେତୁ ନଭେମ୍ବର ମାସ ରହିଛି, ଡିସେମ୍ବର ମନ୍ଥ ରହିଛି ଏବଂ ଏଇ ମନ୍ଥ ସିଜନାଲି ମ୍ୟାରେଜର ସିଜନ ରହିଥାଏ। ତେଣୁ ଯେଉଁମାନଙ୍କର ଆବଶ୍ୟକତା ସେଇ ଦୃଷ୍ଟିକୋଣରୁ ଗୋଟେ ପ୍ରକାର ଆବଶ୍ୟକତା ଏବଂ ଗୋଟେ ପ୍ରକାର ପ୍ରଥା ଏବଂ ତା ସଙ୍ଗେ ସଙ୍ଗେ ଧନତେରସର ଲୋଭନୀୟ ଅଫର, ସେଇ ଅଫରକୁ ଦୃଷ୍ଟିରେ ରଖି ଲୋକଙ୍କର ଭିଡ଼ ଜମୁଛି। ଆସିଛନ୍ତି ଏଠିକି ଅନେକ ଗୁଡ଼ିଏ କଷ୍ଟମର୍ସ କିଣିବା ପାଇଁ। ପ୍ରତିକ୍ରିୟା ନେବି ପ୍ରଥମେ, ଯେହେତୁ ବହୁତ କଷ୍ଟମର୍ସ ଏଠି ଅଛନ୍ତି, ଫାଷ୍ଟ ତାଙ୍କ ପ୍ରତିକ୍ରିୟା ନେବି, ତାପରେ ପରେ ଯିବି ଆପଣଙ୍କ ପାଖକୁ। ମ୍ୟାଡାମ, ଟିକେ ଅଟକେଇବି। ଧନତେରସରେ ଆମେ ଦେଖୁଛୁ ଆପଣ ଏଠି ସିଲଭର କିଣୁଛନ୍ତି, ଧନତେରସ୍ ବୋଲି କିଣିବାକୁ ଆସିଛନ୍ତି ନା ଆବଶ୍ୟକତା ପାଇଁ କିଣିବାକୁ ଆସିଛନ୍ତି?
ଆବଶ୍ୟକତା ଅଛି ବି, ଧନତେରସ୍ ବି, ସେଇଥିପାଇଁ ଆସିଛୁ ଆଉ।
ଧନତେରସ୍ ପ୍ରତ୍ୟେକ ବର୍ଷ ଆପଣ କିଣୁଛନ୍ତି?
ହଁ।
କଣ ବିଶ୍ୱାସ ଆପଣଙ୍କର ରହୁଛି?
ଯେ ଧନତେରସ୍ ଦିନ କିଣିଲେ ଘରକୁ ଧନ ଆସିବ, ଲକ୍ଷ୍ମୀ ମା ଆସିବେ ଆଉ ଭଲରେ ଚଳିବ ଆଉ ବର୍ଷ ସାରା। ଆଉ
ସୁନା ନ କିଣି ରୂପା କିଣୁଛନ୍ତି ଆମେ ଦେଖୁଛୁ।
ସୁନା କିଣିବା ପାଇଁ ସେତିକି ଏଫର୍ଟ ଦେଇପାରିଲେ ହବ।
ରୂପା ରେଟ୍ ବି ଚଢିଯାଏ, ବଢି।
ହଁ, ସେ ଅଳ୍ପରେ ହେଇଯାଉଛି ନା, ରୂପାଟା ଅଳ୍ପରେ ହେଇଯାଉଛି, ସୁନା ପାଇଁ ବହୁତ ପଇସା ଲାଗିବ।
ରୂପେ ବିଶ୍ୱାସ ରହିଛି ଏବଂ ତା ସଙ୍ଗେ ସଙ୍ଗେ କଷ୍ଟକୁ ବି ଲୋକ ଦେଖୁଛନ୍ତି ଯେ କେତେ ଆଫୋର୍ଡେବଲ ରହୁଛି ସେମାନଙ୍କ ପାଇଁ ପ୍ରାଇସ୍। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, କାରଣ ଲିପ୍ସା ହଂସ ଆମ ସହିତ ଚାନ୍ଦି ଭଣ୍ଡାର ଯିଏ ରହିଛନ୍ତି, ଲିପ୍ସା ହଂସ ସେଠି ଆମ ସହିତ ପ୍ରେଜେଣ୍ଟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି। ଯେହେତୁ ଆଜି ଧନତେରସ୍ ରହିଛି ଏବଂ ଅନେକ ଗୁଡ଼ିଏ ଆକର୍ଷଣୀୟ ଅଫର ମଧ୍ୟ ଚାନ୍ଦି ଭଣ୍ଡାର ତରଫରୁ ରଖାଯାଇଛି, ପ୍ରତିକ୍ରିୟା ନେବି। ଧନତେରସ୍ ରହିଛି ଏବଂ ସିଲଭରର କ୍ରେଜ୍ ଯଦି ଆମେ ଦେଖିବା ଲାଷ୍ଟ କିଛି ଦିନ ହେବ ଯଥେଷ୍ଟ ବେଶୀ ବୃଦ୍ଧି ପାଇଛି ଏବଂ କ୍ରେଜ୍ ସାଙ୍ଗକୁ ରେଟ୍ ବି ବଢୁଛି। କଣ ଧନତେରସ୍ ପାଇଁ ଆକର୍ଷଣୀୟ ଅଫର ରଖାଯାଇଛି ଏବଂ କେମିତି କଣ କରାଯାଉଛି? କାରଣ ଆମେ ଦେଖୁଛୁ ସୁନା ଦୋକାନ ଭଳିଆ ରୂପା ଦୋକାନରେ ବି ଗହଳି, ଚାନ୍ଦି ଭଣ୍ଡାରେ ବି ସେଇ ସମାନ ଗହଳି ଦେଖିବାକୁ ପାଉଛୁ।
ମୁଁ କହିବି କି ଚାନ୍ଦି ଭଣ୍ଡାରରେ ଆମେ ସୁନା ଦୋକାନଠୁ ଅଧିକା ଗହଳି ସବୁବେଳେ ହିଷ୍ଟୋରିକାଲି ଦେଖୁଛୁ, because ଚାନ୍ଦିର ପ୍ରାଇସ୍ ଏକ ତ ସୁନା ହିସାବରେ ବହୁତ କମ୍ ଆଉ ଆମର କଲେକ୍ସନ୍ସ ବି ବହୁତ ରହେ and service area is also nice, so customer experience ପାଇଁ ବୋଧେ ଏଠି ବହୁତ ପରିମାଣରେ ଗ୍ରାହକ ଆସିଥାନ୍ତି। କିନ୍ତୁ ଯେମିତି ଆପଣ କହିଲେ, ଚାନ୍ଦିର ରେଟ୍ ବୃଦ୍ଧି ପାଇବାରୁ ଏଟା ଇନଭେଷ୍ଟମେଣ୍ଟ ହିସାବରେ ଲୋକ ୟାକୁ ଏବେ ଗୋଟେ ନୂଆ ନଜରିଆରେ ଦେଖୁଛନ୍ତି, ଯୋଉଥିପାଇଁ କି ଆମେ ବି we are geared up for heavier crowds than before.
କେତେ କଣ ଆଜି ଅଫର ରଖାଯାଇଛି ଏବଂ ଲୋକମାନଙ୍କ ପାଇଁ କେମିତି ରହିଛି ଦର, ମେକିଂ ଚାର୍ଜ କଣ ସେମାନଙ୍କ ପାଇଁ ଡିସକାଉଣ୍ଟ ରହିଛି କି କଣ ଆକର୍ଷଣୀୟ ଅଫର ରହିଛି ଚାନ୍ଦି ଭଣ୍ଡାର ତରଫରୁ?
ଚାନ୍ଦି ଭଣ୍ଡାରରେ ଆମର ସବୁବେଳେ ଅଫର କିଛି ନା କିଛି ଭଲ ହିଁ ଥାଏ। ଆଉ ଧନତେରସରେ I think ଆମର ମାର୍କେଟରେ ସବୁଠୁ ଭଲ ଅଫର ଅଛି, up to 50% off on making charges ରହୁଛି। ଆଉ most of the customers, almost 70 to 80% of our products are in the 50% off on making charges slab. So ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଲିପ୍ସା ହଂସ ରହିଛନ୍ତି ଆମ ସହିତ, ପ୍ରତିକ୍ରିୟା ନେଉଥିଲେ। ଧୀରେ ଧୀରେ ଭିଡ଼ ବି ବଢୁଛି ଏବଂ ପୁରୁଣା ଚାନ୍ଦିକି ବି ଲୋକ ଆମେ ଦେଖୁଛୁ ଏକ୍ସଚେଞ୍ଜ ଅଫରରେ ନେଉଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଆମେ ଚାନ୍ଦି ତାଙ୍କର ଯୋଉଟା ଆସୁଛି ଏକ୍ସଚେଞ୍ଜ ପାଇଁ, ତାର ପ୍ୟୁରିଟି ହିସାବରେ ଆମେ ତାଙ୍କୁ ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଦେଇଥାଉ। କିନ୍ତୁ ଆଜି ଯେହେତୁ ଧନତେରସର ଭିଡ଼ ରହୁଛି, ଆମେ ଏକ୍ସଚେଞ୍ଜଟା ଏବେ ମୁଁ ଦେଖୁଥିଲି ଗୋଟେ ଦିଟା ଗ୍ରାହକଙ୍କର ଏଠି ଆମେ କରିପାରିଲୁ, କିନ୍ତୁ ସବୁଠି ଧନତେରସ୍ ଦିନରେ କରିହବ ନାହିଁ ବୋଲି ମୁଁ କ୍ଲାରିଫିକେସନ ଦଉଛି, କାହିଁକିନା ଫିଜିକାଲି ଇମ୍ପସିବଲ ହେଇଯାଉଛି ପିଲାଙ୍କୁ କାଉଣ୍ଟର ଛାଡିକି ଯାଇକି ସେଗୁଡ଼ା ସବୁ କରିବାକୁ।
କେତେ ବିଜନେସ୍ କରିବେ ଚାନ୍ଦି ଭଣ୍ଡାର?
ଆଶା ରହୁଛି କି ବହୁତ ଭଲ କରିବ, ଲାଷ୍ଟ ଇୟର ଅପେକ୍ଷା ସଲିଡ ଗ୍ରୋଥ ରଖିବୁ, ସୋ।
ପ୍ରତିକ୍ରିୟା ଦେଖୁଥିଲେ, ଲିପ୍ସା ହଂସ ଆମ ସହିତ ରହିଥିଲେ। ଅନ୍ୟପଟେ ଆପଣ ଦେଖିବାକୁ ଚାହିଁବି ଯେ ଚାନ୍ଦି ଭଣ୍ଡାରରେ କେବଳ ଯେ ଆପଣଙ୍କୁ କହିପାରିବି ରୂପାର ଗହଣା ରହିଛି ତା ନୁହେଁ, ଆପଣଙ୍କୁ କହିପାରିବି ରୂପାର ଗିନା କଥା କୁହନ୍ତୁ, ମୂର୍ତ୍ତି କଥା କୁହନ୍ତୁ, ବିଭିନ୍ନ ଭେରାଇଟିର ମୂର୍ତ୍ତି କଥା କୁହନ୍ତୁ, କଳସ କଥା କୁହନ୍ତୁ, ପ୍ଲେଟ୍ସ କଥା କୁହନ୍ତୁ, ଡେକୋରେଟିଭ ଆଇଟମ୍ସ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ତେବେ ଚାନ୍ଦିର ଯେଉଁ ସବୁ
ଅର୍ଚ୍ଚନା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଯଦି ଗତ ବର୍ଷ କଥା ଆମେ ଦେଖିବା, ଗତ ବର୍ଷ ରୂପା ବା ଚାନ୍ଦିର ଦର ଏତେ ଅଧିକ ନଥିଲା, କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ ଇଏ ଦର ବଢିବାରେ ଲାଗିଛି। ତ ବର୍ତ୍ତମାନ ସମୟରେ ଗ୍ରାହକଙ୍କର ସେ ଯୋଉ ଉତ୍ସାହ ରହିବା କଥା, ସେ ଉତ୍ସାହ ରହିଛି ନା ଟିକେ କମି ଯାଇଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯେମିତି ଆମେ ଗୋଟେ ଗ୍ରାହକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେ ଯେଉଁଭଳି ଭାବରେ କହିଲେ, ଯଦି ଆପଣ ସୁନା ଗୋଟେ କିଣୁଛନ୍ତି ତେବେ ସୁନାର ମୂଲ୍ୟ ଆପଣଙ୍କୁ ଗୋଟେ ଛୋଟ ମୁଦି ବି ଯଦି କିଣୁଛନ୍ତି ତେବେ ରିଙ୍ଗର ବି ମୂଲ୍ୟ ଆପଣଙ୍କୁ ମିନିମମ୍ 5000ରୁ ଆରମ୍ଭ ହେଉଛି ଏବଂ ତା ସଙ୍ଗେ ସଙ୍ଗେ ମେକିଂ ଚାର୍ଜ କଥା କୁହନ୍ତୁ ଏବଂ ପ୍ରତ୍ୟେକ ଜିନିଷ କଥା କୁହନ୍ତୁ, ସେ ସମସ୍ତ ଜିଏସଟି ରହିଛି, ଟ୍ୟାକ୍ସ ରହିଛି, ଅନ୍ୟାନ୍ୟ ଆଡନ୍ ହେଇକି ରହୁଛି। ମାତ୍ର ଯଦି ଆପଣ ରୂପା କଥା ଦେଖୁଛନ୍ତି, ସିଲଭର କଥା, ତେବେ ସିଲଭରରେ ଯଦି ଆପଣ ଛୋଟ ଆଙ୍କଲେଟଟେ କିଣୁଛନ୍ତି କିମ୍ବା ବ୍ରେସଲେଟ୍ କିଣୁଛନ୍ତି କିମ୍ବା ଗୋଡ଼ ମୁଦି ଯାହାକୁ କୁହନ୍ତି, ଯାହାକୁ କି ମହିଳାମାନେ ବିବାହ ପରେ ଧାରଣ କରିଥାନ୍ତି, ସେଇ ସବୁର ଜିନିଷ ଆପଣ 1500ରୁ 2000 ମଧ୍ୟରେ ପାଇପାରିବେ। ତେଣୁ ଯଦିଓ ରୂପାର ଦର ବଢିଛି ବିଗତ ବର୍ଷ ତୁଳନାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କମ୍ ମୂଲ୍ୟରେ ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ ହେଉଛି, କାରଣ ଏବେ ରୂପାକୁ ମଧ୍ୟ ଲୋକମାନେ ଇନଭେଷ୍ଟମେଣ୍ଟ ହିସାବରେ ନେବା ଆରମ୍ଭ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ରୂପାରେ ବିଭିନ୍ନ ଡିଜାଇନର ଗହଣା କଥା କୁହନ୍ତୁ, ଗହଣା ସାଙ୍ଗେ ସାଙ୍ଗେ ମୁକୁଟ କଥା କୁହନ୍ତୁ, ଏ ସମସ୍ତ ଜିନିଷ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଗୋଟିଏ ପରେ ଗୋଟିଏ ଯେମିତି ସୁନା ଦୋକାନ ରାଜଧାନୀ ଭୁବନେଶ୍ୱରରେ ଖୋଲୁଥିଲା, ବର୍ତ୍ତମାନ ରୂପା ଦୋକାନ ବା ଚାନ୍ଦି ଭଣ୍ଡାର ଗୋଟିଏ ପରେ ଗୋଟିଏ ରାଜଧାନୀ ଭୁବନେଶ୍ୱରରେ ଖୋଲିବା ଆରମ୍ଭ ହୋଇଛି। ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ ହେଉଛି, ତା ସଙ୍ଗେ ସଙ୍ଗେ ମା ଯୋଉ ବିଶ୍ୱାସ ପ୍ରଥା ରହିଛି, ଘରକୁ ଲକ୍ଷ୍ମୀ ଆସିବେ, ତେଣୁ ସୁନା ହଉ କି ରୂପା ହଉ ତାକୁ କିଣିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଆଉ ଆମେ ଦେଖୁଛୁ ମଧ୍ୟ ଭୁବନେଶ୍ୱରର ଯୋଉ ଚାନ୍ଦି ଭଣ୍ଡାର ଆମେ ରହିଛୁ ସେଠାରେ ମଧ୍ୟ ଦେଖୁଛୁ ଯେ ଲୋକମାନେ ଭିଡ଼ ଜମାଇଛନ୍ତି ଏବଂ ଆସୁଛନ୍ତି ଗୋଟିଏ ପରେ ଗୋଟିଏ, କାରଣ ମୂଲ୍ୟ ଯେତେ ଅଧିକ ରହିଥାଉ ନା ଯୋଉ ପ୍ରଥା, ଯୋଉ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ପ୍ରତିଫଳିତ କରିବା ଉଦ୍ଦେଶ୍ୟରେ ଲୋକମାନେ
ନିଶ୍ଚିତ ଭାବରେ ଅର୍ଚ୍ଚନା, ଧୀରେ ଧୀରେ ଭିଡ଼ ବଢୁଛି, ଦିନ ଯେତେବେଳେ ବଢୁଛି, ଆଜି ଧନତେରସ୍ ରହିଛି, ସେଥିପାଇଁ ସୁନା ଏବଂ ରୂପା ଦୋକାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।